ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ରାହୁ ଏବଂ କେତୁଙ୍କର ବଡ଼ ପରିବର୍ତ୍ତନ ବିଷୟରେ, ଯାହାକି ଆପଣଙ୍କ ଜୀବନରେ କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। କାହିଁକିନା ଆପଣଙ୍କୁ ଆଗରୁ କହିଛି, 2025 ବର୍ଷଟି ଏମିତି ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ, ଯାହାକି ଚାରୋଟି ଶୁଭ ଗ୍ରହ, ଚାରୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଯାହାକି ଶନିଦେବ 29 ମାର୍ଚ୍ଚକୁ ରାଶି ପରିବର୍ତ୍ତନ କରିସାରିଲେଣି। ଗୁରୁ ବୃହସ୍ପତି 15 ମେକୁ ରାଶି ପରିବର୍ତ୍ତନ କରିବେ। ରାହୁ ଏବଂ କେତୁ ଦୁଇ ଜଣ ଯାକ 18 ମେ 2025ରେ ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ରାହୁ ଏବଂ କେତୁଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ କେମିତି ପ୍ରଭାବ ପକାଇବ, ଦୁଇ ଜଣଙ୍କର କେମିତି ରହିବ ଏଇ ବର୍ଷଟି, ଆପଣଙ୍କର କେବେଠାରୁ ଭଲ ସମୟ ଆସୁଛି, କ'ଣ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ତ ଆଜିର ଭିଡ଼ିଓରେ ସେସବୁ ଆଲୋଚନା କରାଯିବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ରାହୁ ଏବଂ କେତୁଙ୍କ ବିଷୟରେ। ବକ୍ରି ଚଳନ ରାହୁ ଏବଂ କେତୁ କରିଥାନ୍ତି, କେବେ ସିଧା ଚଳନ କରିନଥାନ୍ତି। ତ ରାହୁ ଏମିତି ଏକ ଗ୍ରହ ଅଟନ୍ତି, ତ ଯେଉଁ ଆପଣଙ୍କ ଜନ୍ମ ଜାତକରେ ଯେଉଁ ସ୍ଥାନରେ ବସିଥିବେ, ତ ଆପଣଙ୍କର ପାୱାରକୁ ନେଇଯାଆନ୍ତି ରାହୁ, ନିଜ ଉପରକୁ ନେଇଯିବେ। କିନ୍ତୁ କେତୁ ଏମିତି ଏକ ଗ୍ରହ, ତ ଯେଉଁ ସ୍ଥାନରେ ବସିଥାନ୍ତି, ଯେଉଁ ଗ୍ରହ ସହିତ ରହିଥାନ୍ତି, ତ ତାଙ୍କର ପାୱାରକୁ ସେଇ ଗ୍ରହକୁ ଦେଇଥାନ୍ତି, ସେଇ ଗ୍ରହକୁ ଦେଇଥାନ୍ତି। ତ ରାହୁ ଦେଖିବାକୁ ଗଲେ କୂଟନୀତି ଅଟନ୍ତି, ରଣନୀତି ଅଟନ୍ତି, ରାଜନୀତି ଅଟନ୍ତି। ରାହୁ ହେଉଛନ୍ତି ସ୍ମାର୍ଟ ୱାର୍କ ନୁହନ୍ତି, ସ୍ମାର୍ଟ ୱାର୍କ ଅଟନ୍ତି କିନ୍ତୁ ହାର୍ଡ ୱାର୍କ ନୁହନ୍ତି। ମାନେ ସ୍ମାର୍ଟ ତରିକାରେ ଖୋଜିବେ ଆପଣ, କେଉଁ ତରିକାରେ କାମ କରିଦେଲେ ବହୁତ ଭଲ ହେବ, ସେମିତି ହିଁ କାମ କରେଇଥାନ୍ତି। ଆଉ ଯାହା ଆମ ଆଖିକି ଦେଖାଯାଏ ନାହିଁ, ସେଇଟା ହିଁ ରାହୁ ଅଟନ୍ତି। ଯାହା ଦେଖାଯାଏ ସେଇଟା ନୁହେଁ, ସେଇଟା ବାସ୍ତବରେ ରାହୁ କରାନ୍ତି ନାହିଁ। ତ ରାହୁ ହେଉଛନ୍ତି ଭ୍ରମିତ ରାଶି, ଭ୍ରମିତ ଗ୍ରହ। ରାହୁ ଅଟନ୍ତି ଛାୟା ଗ୍ରହ। ରାହୁ ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରନ୍ତି, ସେଇଟା ବି ଆଲୋଚନା କରିବା। ଦେଖନ୍ତୁ, ରାହୁ ପୂର୍ବରୁ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଥିଲେ। ବର୍ତ୍ତମାନ 18 ମେ 2025 ପରେ ଦଶମ ଗୃହକୁ ଆସିବେ। ଦେଢ଼ ବର୍ଷ ଏଇ ସ୍ଥାନରେ ଅବସ୍ଥାନ କରିବେ। ତ ଦଶମ ଗୃହ ହେଉଛି କ'ଣ? କ୍ୟାରିୟରର ଗୃହ ବୋଲି ମାନାଯାଏ। ତ ହଠାତ୍ ଆପଣଙ୍କର କ୍ୟାରିୟରରେ ଏବଂ ପରିବେଶରେ ବହୁତ କିଛି ଚେଞ୍ଜ ଆପଣ ଦେଖିବା ପାଇଁ ମିଳିବ। ଆପଣଙ୍କର ଯେଉଁଠି ରହୁଛନ୍ତି, ଯେଉଁ ସ୍ଥାନରେ ରହୁଛନ୍ତି, ସେ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଆପଣ ଭାବିପାରନ୍ତି। ଆଉ ମଧ୍ୟ ଆପଣଙ୍କ ଭିତରେ କିଛି ନା କିଛି ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳିବ। ତ ପୂର୍ବରୁ ଆପଣ ଭାବୁଥିଲେ କିଛି କରିବା ପାଇଁ, ଆପଣ ଚାହୁଁଥିଲେ, ଆପଣ ସବୁବେଳେ ପରିଶ୍ରମ କରୁଥିଲେ, ଆପଣଙ୍କର କିଛି ବି ଫାଇଦା ମିଳୁନଥିଲା। ତ ଏବେ ମାଇଣ୍ଡସେଟ୍ ଆପଣ ଚେଞ୍ଜ କରିବେ, କାମ ତରିକା ଚେଞ୍ଜ କରିବେ। ଆପଣ ହାର୍ଡ଼ୱାର୍କରେ କାମ ଆଉ କରିବେ ନାହିଁ, ସ୍ମାର୍ଟ ୱାର୍କରେ କାମ କରିବେ। ହେଲେ ସ୍ମାର୍ଟ ୱାର୍କରେ କାମ କରିବେ, କିନ୍ତୁ କୂଟନୀତି ରହିବ, ରଣନୀତି ରହିବ, ମାନେ ଚାଲିଥିବ ଆପଣଙ୍କର ବୁଝାମଣା, ଚାଲାକ ରହିବେ ଏବଂ ଚତୁର ରହିବେ। ତ ବୁଝାମଣା ଶକ୍ତି ମଧ୍ୟ ଆପଣଙ୍କର ବହୁତ ରହିବ। ତ ଏଇସବୁ ରାହୁ କରାଇବେ। ହେଲେ ରାହୁ 18 ବର୍ଷ ପରେ ଯେହେତୁ ଆପଣଙ୍କର ଏଇ ଦଶମ ସ୍ଥାନକୁ ଆସିଛନ୍ତି, ଆପଣ ଯେଉଁଠି କାମ କରୁଛନ୍ତି ସେଇଠି ଟିକେ ଅଶାନ୍ତି ଲାଗି ରହିଥିଲା। ଆପଣ ଭାବୁଥିଲେ ଏଇ ଦେଢ଼ ବର୍ଷ ଭିତରେ ଆପଣଙ୍କର, ଏଇ ଯେଉଁ 18 ମାସ ଭିତରେ ଆପଣଙ୍କର କିଛି ପରିବର୍ତ୍ତନ ହେବ କି ନାହିଁ। ତ ନିଶ୍ଚିତ ଏଇଠି କହି ରଖେ କି 90% ଆପଣଙ୍କର କାମରେ ଚେଞ୍ଜ ଆସିବ, ଆପଣଙ୍କର ଭଲ ପରିବର୍ତ୍ତନ ଆସିବ, ମନରେ ଚେଞ୍ଜ ଆସିବ। ଯଦି ପରିବର୍ତ୍ତନ ଆପଣଙ୍କର ଆସୁନାହିଁ କିମ୍ବା ଆପଣଙ୍କର ପରିବର୍ତ୍ତନ କିଛି ହେଇନାହିଁ, ତ ଯେଉଁ ପୋଜିସନରେ ଆପଣ ରହିଛନ୍ତି ସେ ପୋଜିସନ୍ ଆପଣଙ୍କର ଚେଞ୍ଜ ହେଇପାରେ, ମାନେ ପ୍ରମୋସନ୍ ହେଇପାରେ, ଜାଗା ଚେଞ୍ଜ ହୋଇପାରେ। ତ ଜବ୍ ମଧ୍ୟ ଆପଣଙ୍କର ଚେଞ୍ଜ ହେବାର ଦେଖାଦେଉଛି। ଯାହାର ଇଚ୍ଛା ଶକ୍ତି, ଆପଣଙ୍କର ଯାହା ରହିଛି ଇଚ୍ଛା ଶକ୍ତି, ସେ ସ୍ଥାନ ଇଚ୍ଛା ମଧ୍ୟ ପୂରଣ ହେବ, ସ୍ଥାନ ପରିବର୍ତ୍ତନ ଆପଣ କରିବେ। ତ ରାହୁ ଆପଣଙ୍କର ଟ୍ରାନ୍ସଫର ମଧ୍ୟ କରିପାରନ୍ତି। ତ ଶ୍ରେଷ୍ଠ ଅଟନ୍ତି ରାହୁ କ'ଣ ଟ୍ରାନ୍ସଫର କରିବା ପାଇଁ, ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଟ୍ରାନ୍ସଫର ରାହୁ ହିଁ କରିଥାନ୍ତି। ତ ହଠାତ୍ ଦେଖିବେ ଆପଣଙ୍କର କିଛି ନା କିଛି ଟ୍ରାନ୍ସଫର କରେଇ ଦିଅନ୍ତି, ହଠାତ୍ ହିଁ ହେଇପାରେ। ତ ସମୟ ଲାଗିବ ନାହିଁ, ହଠାତ୍ କରିଦେବେ। ତ ଆପଣଙ୍କର ଜଣା ପଡ଼ିବ ନାହିଁ କି କେତେବେଳେ ହେଇଗଲା, କେତେବେଳେ ମୁଁ ସେ ଜବ୍ ଛାଡ଼ିକି ଏଇ ଜବ୍ରେ ପହଞ୍ଚିଗଲି, କେତେବେଳେ ସ୍ଥାନ ପରିବର୍ତ୍ତନ ହେଇଗଲା, ଆପଣ ମଧ୍ୟ ଜାଣିପାରିବେ ନାହିଁ। ତ ବେଳେବେଳେ ମନରେ ମଧ୍ୟ ଆପଣଙ୍କର ସନ୍ଦେହ, ଭୟ ମଧ୍ୟ ଆସୁଥିବ। ହେଲେ ବାସ୍ତବରେ ସେମିତି କିଛି ନୁହେଁ। ତ ରାହୁ ସେମିତି ଏକ ଗ୍ରହ ଅଟନ୍ତି, ଯେଉଁ ଆଗରୁ କହିଛି କି ଯାହା ଦେଖାଯାଏ ନାହିଁ ସେଇଟା ହିଁ ରାହୁ କରିଦେଇଥାନ୍ତି। ଆପଣ ଯାହା ଭାବିନଥିବେ ସେଇଟା ହିଁ ହେଇଯାଇଥିବ। ତ ସେସବୁ ରାହୁଙ୍କର କାମ ଅଟେ।
ଦେଖିବାକୁ ଗଲେ କିଛି ବି ଦେଖାଯାଏ ନାହିଁ, କିନ୍ତୁ ସବୁକିଛି ଅଛି। ତ ଆପଣ ଯାହା ଭାବୁଛନ୍ତି ତାହା ହିଁ ହୋଇଥାଏ। ତ ରାହୁ ସେଇ କାମ ହିଁ କରେଇଥାନ୍ତି। ତ ଯେଉଁମାନେ ପଲିଟିକ୍ସ, ରାଜନୀତିରେ ଅଛନ୍ତି, ତ 18 ବର୍ଷ ପରେ ଯେହେତୁ ରାହୁ ଆପଣଙ୍କର ଦଶମ ଗୃହକୁ ଆସିଛନ୍ତି, ତ ଆପଣଙ୍କୁ ନିଶ୍ଚିତ ଚେଞ୍ଜ ଦେବେ, ପରିବର୍ତ୍ତନ ଦେବେ, ନୂଆ ସଫଳତା ପ୍ରଦାନ କରିବେ। ରାହୁ ଧନୀ କି ଗରିବ, ଗରିବକୁ ଧନୀ ମଧ୍ୟ କରେଇଥାନ୍ତି। ତ ଆପଣଙ୍କର ରାହୁ ଚୋରି, ଡକାୟତି, ବଦନାମୀ ମଧ୍ୟ କରେଇ ଦେଇଥାନ୍ତି। ତ ହଠାତ୍ ମଧ୍ୟ କେଉଁଠି ନା କେଉଁଠି ଆପଣ ପହଞ୍ଚିଯିବେ। ରାହୁ ଏମିତି ଆପଣଙ୍କୁ ଆଣିକି କେଉଁଠି ନା କେଉଁଠି ପହଞ୍ଚାଇ ଦେବେ, ରାତାରାତି ଆପଣଙ୍କର କାମ ହେଇଯିବ। ହଠାତ୍ ଆପଣଙ୍କର ରାହୁ କାମ କରିଦେବେ, ସେଇଟା ଆପଣ ଜାଣିପାରିବେ ନାହିଁ। ତ କୌଣସି ଲୋକ ଯଦି ସୋସିଆଲି ୱାର୍କ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି, ତ ଅନଲାଇନ୍ କାମରେ ବହୁତ ଆଗକୁ ଯିବେ, ସେଇଟା ମଧ୍ୟ ଦେଖାଦେଉଛି। ରାହୁ ଆପଣଙ୍କୁ ବହୁତ କିଛି ସାହାଯ୍ୟ କରିବେ। ଲୋକ ଆପଣଙ୍କୁ ଦେଖିକି ପ୍ରଶଂସା କରିବେ, ଆପଣଙ୍କର କାମକୁ ପ୍ରଶଂସା କରିବେ। ତ ଆପଣଙ୍କୁ ବହୁତ ଆଗକୁ ବଢ଼ିବା ପାଇଁ ମଧ୍ୟ ରାହୁ ଦେବେ। ତ ରାହୁ ହେଉଛନ୍ତି ଯେହେତୁ ସର୍ଟକଟ୍ ତରିକା, ହାର୍ଡ଼ୱାର୍କ ନୁହନ୍ତି, ତ ସର୍ଟକଟ୍ ତରିକାରେ ଆପଣ ଆଗକୁ ବଢ଼ିପାରିବେ। ନିଜ କମ୍ପାନୀରେ ନିଜେ ମାଇଣ୍ଡ ଲଗେଇବେ, ବହୁତ ରଣନୀତିରେ ଆଗକୁ ଯିବେ ମଧ୍ୟ ଏଇ ଦେଢ଼ ବର୍ଷ ଭିତରେ ଦେଖାଦେଉଛି। ତ ରାହୁ ଆପଣଙ୍କ ସହିତ ଏମିତି କରିପାରନ୍ତି, ରାହୁ ଆପଣଙ୍କୁ ଏମିତି ହିଁ ଫଳ ଦେଇପାରନ୍ତି। ତ ଦର୍ଶକ ବନ୍ଧୁ, କେତୁଙ୍କ ବିଷୟରେ ଆସନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, କେତୁ ଆପଣଙ୍କର ଚତୁର୍ଥ ଗୃହକୁ ଆସିବେ। ପଞ୍ଚମ ଗୃହରେ ଅବସ୍ଥାନ କରିଥିଲେ ଆଉ ଏଇଠି 18 ମାସ ଅବସ୍ଥାନ କରିବେ। ତ କେତୁ ରାହୁ ଠାରୁ ଟିକେ ଅଲଗା ଅଟନ୍ତି। କେତୁ ଭିତରେ ଦୟା ଅଛି, ସ୍ପିରିଚୁଆଲ ଅଟନ୍ତି କେତୁ, ଆଧ୍ୟାତ୍ମିକ ଅଟନ୍ତି କେତୁ। ମାଇଣ୍ଡଲେସ୍ ସତ, ମାଇଣ୍ଡଲେସ୍ ଗ୍ରହ, କିନ୍ତୁ କେତୁ ଚତୁର୍ଥ ଗୃହକୁ ଆସିବେ ମାନେ ଆପଣଙ୍କର ଏଇ 18 ମେ 2025 ପରେ ଯଦି ଆପଣ କିଛି ଜିନିଷ, ପ୍ରପର୍ଟି, ଗାଡ଼ି କିଣିବା ପାଇଁ ଚାହୁଁଥିଲେ ବା ଗାଡ଼ି ଆପଣ କିଣିନେଲେ କିମ୍ବା ବଡ଼ ଡିଲ୍ ମଧ୍ୟ କରିଲେ, ଖୁସି ଆପଣଙ୍କୁ ସେତେ ମିଳିବ ନାହିଁ। ବାଲାନ୍ସ ରହିବ ଖୁସିଟା। ଆଉ ସବୁ ନେଲା ପରେ, ସବୁ କଲା ପରେ ମଧ୍ୟ ମନ ଅଶାନ୍ତି ଲାଗି ରହିବ। ଯେହେତୁ କେତୁ ଚତୁର୍ଥ ଗୃହକୁ ଆସିବେ, ସତ କଥା ତ ପ୍ରପର୍ଟିରେ କିଛି ନା କିଛି ଚେଞ୍ଜ କରିବେ, ପରିବର୍ତ୍ତନ କରିବେ, ଘରର ସପୋର୍ଟ ନେବେ ମଧ୍ୟ, ସପୋର୍ଟ ଦେବେ ମଧ୍ୟ। ତ କିଛି ସମୟ ପାଇଁ ଆପଣଙ୍କର ପରିବାରରୁ ଟିକେ ଆପଣ ଦୂରେଇ ରହିବେ। କାମକୁ ନେଇକି ଆପଣ ଦୂରକୁ ଯାଇପାରନ୍ତି। ହଉ ମିଟିଂ ଆପଣଙ୍କର ହେଉ କିମ୍ବା ଯେଉଁଥିପାଇଁ ହଉ ନା କାହିଁ, କାମ ପାଇଁ ଆପଣ ଟିକେ ଦୂରକୁ ଯାଇପାରନ୍ତି। ଖାସ କରିକି ମାଆଙ୍କ ଠାରୁ ଆପଣ ଦୂରେଇକି ରହିବେ। ବିନା କାରଣରେ ମାଆଙ୍କ ଠାରୁ ଟିକେ ଯେଉଁ ଦୂରେଇ ଯିବେ, ଝଗଡ଼ାଝାଣ୍ଟି ମଧ୍ୟ ହୋଇପାରେ। ତ ସେଇଟା ଅଲଗା କଥା, ଆପଣଙ୍କର ଜନ୍ମ ଜାତକରେ କେଉଁଠି କେତୁ ଅଛନ୍ତି ସେଇଟା ଅଲଗା କଥା, କିନ୍ତୁ ଗୋଚର ହିସାବରେ ଜଣାପଡ଼ୁଛି କି ଆପଣଙ୍କ ପାଇଁ କେତୁ ମଧ୍ୟ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ତ ଆପଣଙ୍କ ରାଶିରେ ଶନି ଢେୟା କିମ୍ବା ଶନିଙ୍କର ସାଢ଼େସାତି ମଧ୍ୟ ଚାଲି ନାହିଁ। ତ ଗୁରୁ ବୃହସ୍ପତି ଏଇଠି ମଧ୍ୟ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ବନେଇଛନ୍ତି। ଫାଇନାନ୍ସିଆଲ ଗ୍ରୋଥ୍ ଏବେ ପ୍ରଫିଟ୍ ଆପଣଙ୍କର ବହୁତ ରହିଛି। ତ ଦେଢ଼ ବର୍ଷ ଭିତରେ ଆପଣ କିଛି ନା କିଛି ବଡ଼ ପ୍ଲାନ୍ କରିପାରନ୍ତି। ତ ଶନି ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, 2.5 ବର୍ଷ ଧରିକି ରହିଛନ୍ତି। ଗୁରୁ ଆପଣଙ୍କର ଦ୍ୱିତୀୟ ଗୃହରେ ଗୋଟିଏ ବର୍ଷ ପାଇଁ ଅଛନ୍ତି। ରାହୁ କେତୁ ମଧ୍ୟ ଚତୁର୍ଥ ଗୃହରେ, ଦଶମ ଗୃହରେ ଦେଢ଼ ବର୍ଷ ଧରିକି ରହିବେ। ତେଣୁ ଫାଇଦା ହିଁ ଫାଇଦା ଆପଣଙ୍କୁ ଦେବେ। ତ ବହୁତ କିଛି ଆଗକୁ ଆପଣ ଯିବେ, ସେଇଟା ମଧ୍ୟ ଦେଖାଦେଉଛି। ତ ଯେଉଁ ଜିନିଷ ଆପଣଙ୍କ ପାଖରେ ଅଛି, ଟିକେ ଅସନ୍ତୁଷ୍ଟି ଆପଣଙ୍କ ମନରେ ଲାଗିପାରେ। ତ ଯେଉଁ ଜିନିଷ ଅଛି ସେଥିରେ କିନ୍ତୁ ଚେଞ୍ଜ ଆସିବ, କିନ୍ତୁ ଆପଣଙ୍କ ମନ ଟିକେ ସନ୍ତୁଷ୍ଟ ଲାଗିବ ନାହିଁ। ତ ସେଇସବୁକୁ ଆପଣ ଟିକେ ଚେଷ୍ଟା କରନ୍ତୁ କେମିତି ସାଟିସ୍ଫାଏ ହେବା ପାଇଁ। ତ ଯାହା ବି କିଛି କିଣୁଛନ୍ତି, ଯାହା କରୁଛନ୍ତି, ସେଟାକୁ ଖୁସିରେ ଖୁସିରେ କରନ୍ତୁ। ଦେଖିବେ ରାହୁ କେତୁ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆଉ ଯଦି ଆପଣଙ୍କୁ ସତରେ ଲାଗୁଛି କି ରାହୁ କେତୁ ଆପଣଙ୍କୁ ବହୁତ ହଇରାଣ କରୁଛନ୍ତି, ତେବେ ଶେଷରେ ପ୍ରତିକାର ମଧ୍ୟ ରହିଅଛି। ରାହୁ କେତୁଙ୍କ ପାଇଁ ଆପଣ ପକ୍ଷୀଙ୍କୁ ଦାନା ଦିଅନ୍ତୁ, ହନୁମାନ ଚାଳିଶା ଘରେ ସବୁବେଳେ ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ଆପଣଙ୍କ ଆରାଧ୍ୟ ଦେବତା ରହିଲେ ଶୁକ୍ର, ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶୁକ୍ର, ତା ସହିତ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କଲେ ଆପଣଙ୍କୁ ପ୍ରତ୍ୟେକ ଦିନ ସବୁ ବହୁତ ଭଲ ଫଳ ମଧ୍ୟ।